ଅଲରେଡ଼ି ନୋଟିସ୍ ଆସିଯାଇଛି ସବୁ ପିଲାଙ୍କର, ଯେତିକ ଫ୍ରେସର୍ସ। ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Niharika Lifestyle। କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ଭଲ ଆସିଥିବେ। ଆଉ ଲାଇଫ୍ରେ ଅପ୍ସନ୍ ଡାଉନ୍ ସବୁବେଳେ ପାଇଁ ଆସିଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ମାନେ ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଚାହିଁକି ବି ଭିଡ଼ିଓ ପକାଇ ପାରୁନି, because ମୋ ଦେହଟା ଟିକେ ଖରାପ ଥିଲା ଆଉ ମୋତେ ଥଣ୍ଡା ଫଣ୍ଡା ବହୁତ ଜଲ୍ଦି ଆଫେକ୍ଟ କରିଯାଏ। ମୁଁ ବାହାରକୁ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ଟିକେ ପିଇ ଦେଇଥିଲି ଆଉ ଆଇସ୍କ୍ରିମ୍ ଏସବୁ ଖାଇ ବି ଦେଇଥିଲି, ତ ସେଥିରେ ଏତେ ଥଣ୍ଡା ହେଇଯାଇଛି, ମୋ ମୁହଁ ପୁରା ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଟିକେ ବି ଲାଗୁଥିବ ଦେହ ଖରାପ ଅଛି ବୋଲି। ତ ସେଥିଲାଗି ମୁଁ ଚାହିଁକି ବି ଭିଡ଼ିଓ ପକାଇ ପାରୁନଥିଲି ଆପଣମାନଙ୍କ ପାଇଁ। ବହୁତ ସାରା ତ ଅଲରେଡ଼ି ନୋଟିସ୍ ଆସିଯାଇଛି ବିପିୟୁଟି ସାଇଟ୍ରେ, ଆଉ ଆପଣମାନେ ସବୁ ଦେଖି ସାରିଥିବେ। I think notice ହିସାବରେ ଆପଣମାନେ ସବୁ କିଛି କରିଥିବେ। ତ ମୁଁ କିନ୍ତୁ ଭାବିଲି ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମାନେ ଆଣିବାଟା ନିହାତି ଦରକାର। ତ ଏବେ ବି ମୁଁ ଟିକେ ବେଟର୍ ଫିଲ୍ କରୁଛି, ତ ସେଥିଲାଗି ମୁଁ ଚାଲି ଆସିଲି ଆପଣମାନଙ୍କ ପାଇଁ। ତ ଆଉ ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's start. ତ ଆକ୍ଚୁଆଲି ମାନେ ସେମିତି କିଛି ବିଶେଷ କିଛି ନାହିଁ, ବହୁତ କମ୍ ଟାଇମ୍ରେ ଭିଡ଼ିଓକୁ ଏଣ୍ଡ କରିବି। ତ ଆକ୍ଚୁଆଲି ଆପଣମାନେ ସମସ୍ତେ ଦେଖି ସାରିଥିବେ, ନୋଟିସ୍ରେ ଅଲରେଡ଼ି ଆସିଯାଇଛି ଓରିଏଣ୍ଟେସନ୍ ପାଇଁ। ତ ମୁଁ ସମସ୍ତଙ୍କୁ କହିଥିଲି ସବୁବେଳ ପାଇଁ ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଏନି ଟାଇମ୍ ତୁମେମାନେ ଚେକ୍ କରୁଥାଅ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଦେଖି ସାରିଥିବେ କି ଅଲରେଡ଼ି ନୋଟିସ୍ ବାହାରି ଯାଇଛି ଓରିଏଣ୍ଟେସନ୍ ପାଇଁ, ଆଉ କାଲି ଅଛି ଓରିଏଣ୍ଟେସନ୍। ତ ମୁଁ ଭିଡ଼ିଓ ବନେଇବି ବନେଇବି ବନେଇବି, ବନେଇ ହିଁ ପାରୁନି। ତ ଫାଇନାଲି ଭାବିଲି ନାହିଁ, ଆଜି ମୋତେ ଯେମିତି ହେଲେ ବି ବନେଇବାକୁ ପଡ଼ିବ, ଛୁଆଙ୍କୁ ଟିକେ କହିଦେବା। ଆପଣମାନେ ତ ସମସ୍ତେ ଅଲରେଡ଼ି ଜାଣିଥିବେ ଷ୍ଟିଲ୍। ଆଉ ହଁ, ବହୁତ ପିଲାମାନେ ମୋତେ କୋଶ୍ଚିନ୍ ପଚାରୁଥିଲେ କି କେବେ ଦିଦି ବିଟେକ୍ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେବ? ବହୁତ ପିଲା ପଚାରୁଥିଲେ, ବଟ୍ ଦେହଟା ଖରାପ ଥିଲା ବୋଲି ମୁଁ କିଛି ବି କହିପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି। ଦେଖ, ବିଟେକ୍ ପିଲାଙ୍କର ଜେନେରାଲି କ୍ଲାସ୍ଟା ନା ସେମିତି କିଛି କ୍ଲାସ୍ର ଅଫିସିଆଲ୍ ନୋଟିସ୍ ନ ଆସିପାରେ, ବଟ୍ ଯେବେ ଓରିଏଣ୍ଟେସନ୍ ହୁଏ ନା, ତାର ଠିକ୍ ନେକ୍ସଟ ଡେରେ କ୍ଲାସ୍ ଷ୍ଟାର୍ଟ ହେଇଯାଏ। ତ ତମର ଯେଉଁ ଏବେ ସିନିୟର ମାନେ ଅଛନ୍ତି ବିଟେକ୍ ପିଲା, ତାଙ୍କର ଠିକ୍ ଓରିଏଣ୍ଟେସନ୍ର ପରଦିନ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା, ଠିକ୍ ଅଛି। ତ ଏବେ ବି ଠିକ୍ ସେମିତି ହିଁ ହେବ ଯେତିକି ଲାଗୁଛି। ଓରିଏଣ୍ଟେସନ୍ର ପରଦିନ ଯଦି ବି କ୍ଲାସ୍ ଷ୍ଟାର୍ଟ ନ ହୁଏ, ଦେନ୍ ମଣ୍ଡେ ପାଖରୁ ହେଇଯିବ ବୋଲି ଲାଗୁଛି, ହେଲା। ତ କାରଣ ସେମିତି ହିଁ ହୁଏ, ଠିକ୍ ଓରିଏଣ୍ଟେସନ୍ର ଗୋଟେ ଦୁଇ ଦିନ ପରେ ହିଁ କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତି। ତ ଆମ ମାନେ ପ୍ରିଭିୟସ୍ ଥର ବି ବିଟେକ୍ ପିଲାଙ୍କର ସେୟା ହିଁ ହେଇଥିଲା, ଓରିଏଣ୍ଟେସନ୍ର ଗୋଟେ ଦିନ ପରେ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ତ ସେଇଆ। ଆଉ ହଁ, ଯେଉଁମାନେ ବି ମାନେ ହଷ୍ଟେଲରେ ଆଡ଼ମିସନ୍ କରିଥିବ କି ହଷ୍ଟେଲ ରହିବାକୁ ଚାହୁଁଥିବ, ତାର ତ ଅଲରେଡ଼ି ନୋଟିସ୍ ଆସିଯାଇଛି, ଆଜି ଥିଲା ରିପୋର୍ଟିଂ କରିବା ପାଇଁ। ତ ଯଦି ବି ଯେଉଁମାନେ ବି ହଷ୍ଟେଲରେ ରହିବାକୁ ଚାହୁଁଥିବେ, ସେମାନେ ତ ଅଲରେଡ଼ି ଯାଇସାରିଥିବେ ହଷ୍ଟେଲ ରିପୋର୍ଟିଂ କରିବାକୁ। ଆଉ ଏମିତି ବି ବହୁତ ପିଲା ହଷ୍ଟେଲ ଆସିକି ରହି ବି ସାରିଲେଣି, ତ କିଛି କିଛି କଥା ନାହିଁ। ଆଉ ଯେଉଁମାନେ ବି ରିପୋର୍ଟିଂ କରିବାକୁ ନ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ପରେ ଆସିକି ବି ତୁମେ କରିପାରିବ, ଯଦି ତୁମେ ହଷ୍ଟେଲ ପାଇଁ ଟଙ୍କା ଦେଇଥିବ ତ ଆଡ଼ମିସନ୍ ପାଇଁ, ଠିକ୍ ଅଛି। ତ ସେଇଟା ହେଉଛି କଥା। ତ ଆଉ କ'ଣ ରହିଲା? ହଁ, ତ ଏଇ ଯେଉଁ କ୍ଲାସ୍ କଥା ପଚାରୁଥିଲ, ମୁଁ ତୁମମାନଙ୍କ ସେଇଟା ହିଁ କହିଦେଲି। ଯେହେତୁ ତୁମର ଓରିଏଣ୍ଟେସନ୍ କାଲି ଅଛି, ତ କାଲି ପରେ ତୁମର ଠିକ୍ ଗୋଟେ ଦିନ ହଉ ନହେଲେ ତା ପରଦିନ ହଉ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯଦି ବି ସଣ୍ଡେ, ଯେହେତୁ ମଝିରେ ସଟରଡେ ସଣ୍ଡେ ପଡ଼ିଯାଉଛି, ତ ନ ହୁଏ, ଦେନ୍ ମଣ୍ଡେ ଦିନଠୁ କ୍ଲାସ୍ ହେଇଯିବ, ଯେତିକି ଯେତିକି ମୁଁ ଜାଣିଛି, ଠିକ୍ ଅଛି। ତ ସେଇଆ ହେଉଛି କଥା। ଆଉ ହଁ, ଆଉ ଓରିଏଣ୍ଟେସନ୍ ଯେଉଁ କାଲି ଅଛି, ତୁମେ ତ ଜାଣିଥିବ 10ଟାରୁ ଷ୍ଟାର୍ଟ ହେଉଛି, 9:45ରୁ ତୁମକୁ, 9:45 ପରଠୁ ତୁମକୁ ସେଠି ଯାଇ ପହଞ୍ଚିବାର ଅଛି। ତ ସେଠିକି ଯାଇକି ପହଞ୍ଚିଯିବ ସମସ୍ତେ। ସବୁ ଫ୍ରେସର୍ସ ମାନଙ୍କ ପାଇଁ ଅଛି ଓରିଏଣ୍ଟେସନ୍, ବିଟେକ୍ ପିଲାଙ୍କ ପାଇଁ, dual degree BTech plus MTech ପିଲାଙ୍କ ପାଇଁ, ଦେନ୍ ଏମ୍ଟେକ୍ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ, ଦେନ୍ ଲେଟରାଲ୍ ଏଣ୍ଟ୍ରି ପିଲାଙ୍କ ପାଇଁ। ତ ସମସ୍ତଙ୍କ ପାଇଁ ଅଛି ଓରିଏଣ୍ଟେସନ୍। ତ ସମସ୍ତେ ଯାଇକି ଆଟେଣ୍ଡ କରିବ। ଓରିଏଣ୍ଟେସନ୍ଟା ଆକ୍ଚୁଆଲି ଆଟେଣ୍ଡ କରିବା କଥା, ତ ସମସ୍ତେ ଯାଇକି ଆଟେଣ୍ଡ କରିଦେବ, କାରଣ ଜାଣିଯିବ। ତ ଯଦି ବି କିଏ କୌଣସି କାରଣରୁ ଓରିଏଣ୍ଟେସନ୍ ଆଟେଣ୍ଡ ନ କରିପାରୁଛି, ସେଇଟା ତ ଅଲଗା କଥା, ଯଦି କାହାର କିଛି ଇସ୍ୟୁ ଥିବ। ବଟ୍ ସମସ୍ତେ ଟ୍ରାଏ କର କି ଓରିଏଣ୍ଟେସନ୍ ଆଟେଣ୍ଡ କରିବା ପାଇଁ, କାରଣ ଓରିଏଣ୍ଟେସନ୍ ଆଟେଣ୍ଡ କଲେ ତୁମେ ବହୁତ କିଛି ଜାଣିପାରିବ, ତୁମକୁ ବହୁତ କିଛି କହିବେ ଏଜୁକେସନ୍ ବିଷୟରେ କିମ୍ବା କଲେଜ ଏଜୁକେସନ୍ ବିଷୟରେ, କଲେଜ ବିଷୟରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ତୁମେମାନେ ଜାଣିବ। ତ ତୁମେମାନେ ଆସିକି ଓରିଏଣ୍ଟେସନ୍ ଆଟେଣ୍ଡ କର। ତ ଆଉ କ'ଣ କହିବି? ଅଲରେଡ଼ି ସ୍ପଟ୍ ଆଡ଼ମିସନ୍ର ତ ନୋଟିସ୍ ବାହାରି ଯାଇଥିଲା, ତୁମମାନେ ସବୁ ଦେଖି ସାରିଥିବ। ତ ଅଲରେଡ଼ି ଆଜି ହିଁ ଥିଲା ତା'ର ସ୍ପଟ୍ ଆଡ଼ମିସନ୍ର ଆଡ଼ମିସନ୍। ତ ତୁମମାନେ ଭାବୁଛି କରିସାରିଥିବ। ଯିଏ ବି ଆଡ଼ମିସନ୍ ନ କରିଥିବ ସ୍ପଟ୍ରେ, ସେଟା ହିଁ ଭାବୁଥିଲି ଭିଡ଼ିଓ କରିବା ପାଇଁ, ବଟ୍ ମୁଁ କରିପାରିଲିନି ଯେହେତୁ ଦେହ ଖରାପରୁ। ତ ଠିକ୍ ଅଛି, ତୁମମାନେ କରିସାରିଥିବ। ଆଉ ଠିକ୍ ଅଛି, ଆଉ କ'ଣ କହିବି? ଓରିଏଣ୍ଟେସନ୍ରେ ସମସ୍ତେ ଆଟେଣ୍ଡ କରିବ, କାରଣ ଆଟେଣ୍ଡ କଲେ ହିଁ ସବୁ କିଛି ଜାଣିବ। ତ ଠିକ୍ ଅଛି, ଆଉ କ'ଣ କହିବି? ବାସ୍, ଅଲ୍ the best.
ସମସ୍ତଙ୍କୁ। ତ ଠିକ୍ ଅଛି, ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ, ଯଦି ଆପଣମାନଙ୍କୁ ଆଉ କିଛି ବି ବିଷୟରେ ଜାଣିବାକୁ ଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ କିଛି ବି ଡାଉଟ୍ ଥାଏ, ଆଉ କିଛି ବି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ଟ୍ରାଏ କରିବି ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ତ ଠିକ୍ ଅଛି, ତ ଭାବୁଛି ଭିଡ଼ିଓ ବି କଣ୍ଟିନ୍ୟୁ ରଖିବି ବୋଲି ଆଜିଠାରୁ। ତ ଠିକ୍ ଅଛି, ଆଉ କ'ଣ କହିବି? ଯଦି କଣ୍ଟିନ୍ୟୁ ରଖିପାରିଲି ତ ବହୁତ ଭଲ କଥା, କାରଣ ବହୁତ ବ୍ୟସ୍ତ ରହିଯାଉଛି। ତ ଠିକ୍ ଅଛି, ଆଉ କ'ଣ କହିବି? ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ପୁଣି ଦେଖିବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।